ଆକସ୍ମିକ ବଧୂ ମୃତ୍ୟୁକୁ ନେଇ ବାପଘର ଥାନାର ଦ୍ୱାରସ୍ଥ। ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ଆଣିଲେ ବାପଘର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଗରୁଡ଼ବନ୍ଧି ଗ୍ରାମରେ। ଗ୍ରାମର ଭିକାରୀ ଚରଣ ସ୍ୱାଇଁଙ୍କ ଦ୍ୱିତୀୟ ପୁଅ ଲଲାକେନ୍ଦୁ ସ୍ୱାଇଁଙ୍କୁ ଗତ 8 ବର୍ଷ ପୂର୍ବରୁ ଅଳାଝରୀ ଗ୍ରାମର ରବୀନ୍ଦ୍ର ସୁବୁଦ୍ଧିଙ୍କ ଦ୍ୱିତୀୟ ଝିଅ ମମତା ସ୍ୱାଇଁ, ବୟସ 30 ବର୍ଷ, ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ହେବା ଦିନଠାରୁ ଅନେକ କାରଣରୁ ନେଇ ମମତାଙ୍କ ଉପରେ ଶ୍ୱଶୁର ଘର ଲୋକେ ଅକଥନୀୟ ଅତ୍ୟାଚାର କରୁଥିବା କହିଛନ୍ତି ତାଙ୍କ ପରିବାର ଲୋକେ। ଏନେଇ ଉଭୟ ପରିବାର ମଧ୍ୟରେ ତିକ୍ତତା ଲାଗି ରହୁଥିଲା। ତେବେ ଆଜି ମମତାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିବା ଖବର ପାଇବା ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଭୁବନ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମମତାଙ୍କ ପରିବାର ଲୋକେ। ମମତାଙ୍କର ଏକ 3 ବର୍ଷର ଝିଅ ଥିବା ବେଳେ ଶେଷ ଖବର ସୁଦ୍ଧା ଭୁବନ ପୋଲିସ ଶବକୁ ଜବତ କରିବା ସହିତ ଅଧିକ ତଦନ୍ତ ପାଇଁ ଜିଲ୍ଲା ସାଇଣ୍ଟିଫିକ ଟିମ୍ ସାହାଯ୍ୟ ନିଆଯିବ ନେଇ ପୋଲିସ ସୂତ୍ରରୁ ସୂଚନା ମିଳିଛି।
ମୁଁ ସୁରେଶ ଭୂୟାଁ କହୁଛି, ମୋ ଘର ପଙ୍ପାଳ। ମୁଁ ତାଙ୍କର ବଡ଼ ଭିଣେଇ। ଆଉ ଏଇଟା ପ୍ରାୟ ସେ ମରିଯିବାର କାରଣ 8 ବର୍ଷ ହେଲାଣି ତାକୁ ଟର୍ଚର କରି ଆସୁଛନ୍ତି। ଏଇ 4 ମାସ ପୂର୍ବରୁ ତାଙ୍କୁ ଆମେ ସେ ଘରକୁ ରାଗିକି ପଳେଇଥିଲେ। ତାଙ୍କ ମା ମରିଗଲାଠୁ ନିଜକୁ ଆଉ କ'ଣ କରିବେ, ଆଉ ଏବେକାର ଇଏରେ ତାଙ୍କୁ ଆଣିକି ଆମେ ଛାଡ଼ିଲୁ ଏଠି। ତାଙ୍କ ଫ୍ୟାମିଲି ଗୋଡ଼ ହାତ ତଳେ ବି ପଡ଼ିଲୁ, ଛାଡ଼ିକି ତାଙ୍କୁ ଗଲୁ। ଦେଖିଲା ବେଳକୁ 4 ମାସ ବି ହେଇନି, ତାଙ୍କୁ ମାରିଦେଲେ। ଆମର ନ୍ୟାୟ ଦରକାର। ତାଙ୍କ ଫ୍ୟାମିଲି, ଟୋଟାଲି ଅଲ୍ ଫ୍ୟାମିଲି ତାଙ୍କର ଏଠି, ତାଙ୍କ ଯୋଉ ତାଙ୍କ ନଣନ୍ଦ ମାନେ ଅଛନ୍ତି, ଏଥିରେ 2 ଜଣ ସାମିଲ, ତାଙ୍କ ନଣନ୍ଦ ବି ଜଣେ ଅଛନ୍ତି। କିନ୍ତୁ ଗରୁଡ଼ ଯେ ଆମେ ତାଙ୍କୁ କେବେ ଆମେ ତାଙ୍କ କଥା ଶୁଣିନୁ। ଇଏ ବି ଆମକୁ ଫୋନ୍, ଆଜିକାଲି ଯୁଗରେ ଫୋନ୍ ସବୁ କିଛି ମଣିଷର କର୍ତ୍ତବ୍ୟ। ସେ କୁହନ୍ତି, ଆମେ ଶୁଣୁ ନା, ଆମେ କିଛି ଆକ୍ସନ୍ ନେଇ ପାରୁନା, କାରଣ ତାଙ୍କର ଦାଦା ପୁଅ, ବଡ଼ ବାପା ପୁଅ ଅଛନ୍ତି, ତାଙ୍କର ଭାଇ କେହି ନାହାନ୍ତି, ବାପା ମା ଚାଲି ଯାଇଛନ୍ତି। ତାଙ୍କୁ ଏମିତି କହିଛନ୍ତି ରାଣ୍ଡି ଛୁଆ।
Bureau report, Black News Odia.